ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଯେମିତି ଚାହୁଁଥିଲେ ମୁଁ ସେମିତି କରିକି ଦେଖେଇଦେଲି। ଇଏ ଆମର ଗ୍ରାଣ୍ଡ ସକ୍ସେସ୍ ମା ମ୍ୟାଡ଼ାମ। ଆମ ପରିଶ୍ରମର ଫଳଟା ଆମକୁ ମିଳିଗଲା। ମା ମ୍ୟାଡ଼ାମ, ମୁଁ ଗୋଟେ ଏତେ ବଡ଼ ଖୁସି ଖବରଟା ଆପଣଙ୍କୁ କହୁଛି, ହଁ, ଆପଣ ଏମିତି ମନ ଦୁଃଖରେ ବସିଛନ୍ତି କ'ଣ ପାଇଁ? ମା ମ୍ୟାଡ଼ାମ, କିଛି କୁହନ୍ତୁ। ଦେଖନ୍ତୁ, ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମ ବି ଖୁସି ଅଛନ୍ତି।
ମା, ଆପଣ ଜମା ମନ ଦୁଃଖ କରନ୍ତୁନି। ଆପଣ ଯେମିତି ଚାହୁଁଥିଲେ ସେମିତି ହେଇଛି। ଆମେ ଦି ଜଣ ଦି ଜଣଙ୍କୁ ପ୍ରପୋଜ କରିଛୁ। ହଁ ମା, ମୁଁ ସତ କହୁଛି।
ହଁ ମା।
ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ନାଟକ କରୁଛ। ଯାହା ବି କରୁଛ ମୋ ଖୁସି ପାଇଁ କରୁଛ, ତମମାନଙ୍କ ମନରୁ ନୁହଁ। ସେଇଥିପାଇଁ ମୁଁ ଆଉ ଘର ଭିତରକୁ କେବେ ବି ଯିବିନି।
ନା ମା, ଆମେ
ଏଜେ, ଏଜେ, ମୋ କଥା ଟିକେ ଶୁଣନ୍ତୁ। ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଟିଭିରେ କ'ଣ ନ୍ୟୁଜ୍ ଆସୁଛି ଆପଣ ଜାଣିଛନ୍ତି? ଟିଭିରେ ଏୟା ନ୍ୟୁଜ୍ ଆସୁଛି ଯେ ଆମ ମାନିନୀ ମା ଜେଜେମାଙ୍କୁ ଘରୁ ବାହାର କରିଦେଇଛନ୍ତି ବୋଲି। ଯେମିତିକି ନର୍ମାଲି ସବୁ ବୋହୂମାନେ ଶାଶୁମାନଙ୍କୁ ଯେମିତି କାଢ଼ି ଦିଅନ୍ତି ଘରୁ, ଜେଜେମା ଘରୁ ବାହାରି ଆସି ଟେଣ୍ଟରେ ରହୁଛନ୍ତି ବୋଲି ସେ ଫଟୋ ବି ନ୍ୟୁଜ୍ରେ ଟେଲିକାଷ୍ଟ ହେଉଛି। ସେ ଫଟୋ, ସେ ଭିଡ଼ିଓ କେମିତି କେଜାଣି ମିଡ଼ିଆ ପାଖରେ ପହଞ୍ଚିଗଲା। ସବୁଠୁ ବଡ଼ କଥା ହେଲା, ଏଇ ନ୍ୟୁଜ୍ ପ୍ରଚାର ପରେ ବିଜନେସ୍ କାଉନସିଲରେ ଆପଣଙ୍କ ନାଁ ନମିନେସନ୍ ହେଇଥିଲା, ଆଉ ସେଇଟା କାଟି ଦିଆହେଇଛି।
ଏ ଯେ ଏମିତି ସବୁ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଛାଡ଼ନ୍ତୁ, ଯାହା ହବା କଥା ହେଇଯାଇଛି। ଏବେ ଆପଣ କୁହନ୍ତୁ, ଆମେ କ'ଣ କରିବା? ମାଙ୍କ ଆଖିରେ ଲୁହ ମୁଁ ଆଉ ଦେଖିପାରୁନି। ମୋତେ ବହୁତ କଷ୍ଟ ହେଉଛି। ମାଙ୍କ ମନ ବି ବହୁତ ଦୁଃଖ ଅଛି। ଏ ଯେ
ଏତେ ବର୍ଷ ହେଲା ଏ ଘରର ମାନ ସମ୍ମାନ ଆଉ ମୋ ମା ମୋ ପାଇଁ ମୋ ଜୀବନ ଥିଲେ, ମୋ ଦୁନିଆ ଥିଲେ। ଏମାନଙ୍କ ଉପରେ କିଛି ବି ଆଞ୍ଚ ନ ଆସୁ ସେଥିପାଇଁ ମୁଁ ମୋ ନିଜର ଗୋଟେ ଅଲଗା ଦୁନିଆ ତିଆରି କରିଦେଇଥିଲି। କିନ୍ତୁ ଏବେ
ଆପଣ ଆୱାର୍ଡ଼ ପାଇବେ ଏକଥା ଜାଣି ମା ଆଉ ଘର ଲୋକମାନେ ବହୁତ ଖୁସି ଥିଲେ। ଘରେ ଗୋଟେ ସେଲିବ୍ରେସନର ପରିବେଶ ସୃଷ୍ଟି ହେଇଥିଲା। ହେଲେ ଏବେ ସେଇଟା ବି ଆମ ହାତରୁ ଗଲା।
ମାନିନୀ, ଆୱାର୍ଡ଼ ପାଇଁ ମୋର ବଦରେସନ୍ ନାହିଁ, because award is just an award. ମୁଁ ସେଥିପାଇଁ କେବେ ବି ଚିନ୍ତା କରେନି। ମୋ ଲାଇଫ୍ରେ ମୋ ମା ହେଉଛନ୍ତି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ ଆଗରେ କୌଣସି ଲୋକ ମୋ ପାଇଁ ବଡ଼ ନୁହେଁ। ସେ ଯଦି ମୋ ଉପରେ ଟିକେ ଖୁସି ହେଇ ମୋତେ ଆଶୀର୍ବାଦ ଦେଇଦେବେ ନା, ତାହେଲେ ତମେ ଦେଖିବ ଏମିତି ହଜାର ହଜାର ଆୱାର୍ଡ଼ ମୋ ପାଖକୁ ଆପେ ଆପେ ଆସିଯିବ।
ଆପଣ ଏକଦମ ଠିକ୍ କଥା କହିଲେ ଯେ, କିନ୍ତୁ ଆପଣ ମୋତେ କାଇଣ୍ଡଲି ଗୋଟେ କଥା କୁହନ୍ତୁ, ଏସବୁ ଯାହା ବି ହେଲା ଏବେ ଆମକୁ କ'ଣ କରିବା ଉଚିତ?
ମାନିନୀ, ମିଛକୁ ପ୍ରମାଣ କରିବା କଷ୍ଟ, କିନ୍ତୁ ସତକୁ ନୁହେଁ। ମୁଁ ସବୁକିଛି ମ୍ୟାନେଜ୍ କରିଦେବି।
ହେଲେ ମା?
ମାନିନୀ, ମା ଦୁଃଖୀ ଅଛନ୍ତି କାହିଁକିନା ସେ ଭାବୁଛନ୍ତି ଯେ ତାଙ୍କ ପାଇଁ ମୁଁ ଦୁଃଖୀ ଅଛି ଆଉ ତାଙ୍କ ପାଇଁ ମୁଁ ହର୍ଟ ହେଇଛି। କିନ୍ତୁ ଏବେ ଏ ଘଟଣା କେମିତି ଘଟିଲା ଆଉ କାହିଁକି ଘଟିଲା ଏସବୁ ନ ଚିନ୍ତା କରି ମା କେମିତି ଘର ଭିତରକୁ ଆସିବେ ସେଇ କଥା ଉପରେ ଆମକୁ ଫୋକସ୍ କରିବା ଦରକାର। ସେ ଯାହା କିଛି ବି ହେଇଯାଉ, ଆଜି ରାତି ଭିତରେ ମା ଏ ଘର ଭିତରକୁ ଆସିବେ ଆଉ ଏ କାମ ମୋତେ ହିଁ କରିବାକୁ ପଡ଼ିବ।
ମୋ ଅଭି ପାଇଁ ମାନ ସମ୍ମାନ ହେଉଛି ବହୁତ ବଡ଼। ତା ପାଇଁ ତା ସକ୍ସେସ୍ ହେଉଛି ସବୁକିଛି। ମୁଁ ତା ଭଲ ଚିନ୍ତା କରି ଯୋଉ ସବୁ କାମ କଲି, ମୋର ସେଇ କାମ ତା ସମ୍ମାନକୁ ମାଟିରେ ମିଶେଇ ଦେଲା। ଧନ ସମ୍ପତ୍ତି ଥରେ ଚାଲିଗଲେ ଫେରି ଆସିବ, ହେଲେ ମାନ ସମ୍ମାନ ଥରେ ଚାଲିଗଲେ ଆଉ କେବେ ବି ଫେରିବନି। କେତେ କଷ୍ଟ କରି ମୋ ପୁଅ ଅଭି ତା ନିଜ ପାଇଁ ଗୋଟେ ପରିଚୟ ତିଆରି କରିଥିଲା, ହେଲେ ଲୋକମାନେ ତାକୁ ଭୁଲ ବୁଝୁଛନ୍ତି, ତାକୁ ଖରାପ କରି କହୁଛନ୍ତି। ବିଚରା ମୋ ଅଭିକୁ ଶ୍ରେଷ୍ଠ ବିଜନେସମ୍ୟାନର ଆୱାର୍ଡ ମିଳିଥିଲା, ହେଲେ ମୋ ପାଇଁ ସେ ଆୱାର୍ଡ ତାକୁ ବି ଆଉ ମିଳିବନି। ବିଚାରୀ ମୋ ବୋହୂ ମାନିନୀ, ସିଏ ମତେ ତା ମା ଠାରୁ ବି ଅଧିକା ସମ୍ମାନ କରେ, ଅଧିକା ସ୍ନେହ କରେ। ମତେ ଘର ଭିତରକୁ ନବା ପାଇଁ ସେ ବିଚାରୀଟା କେତେ ଚେଷ୍ଟା କରିଛି, ହେଲେ ଲୋକମାନେ ତାକୁ ଭୁଲ ବୁଝିକି ତାକୁ କହି ବୁଲୁଛନ୍ତି ଯେ ମୋ ବୋହୂ କୁଆଡ଼େ ମତେ ଘରୁ ବାହାର କରିଦେଇଛି। ମୋ ପରି ଗୋଟେ ହତଭାଗୀ ମା କୋଉ ପୁଅକୁ କି କୋଉ ବୋହୂକୁ ଏମିତି ଶାଶୁ ନ ମିଳୁ ପ୍ରଭୁ, ଏମିତି ଶାଶୁ ନ ମିଳୁ।
ମୟୂରୀ, ମୋ ବିଷୟରେ ତମଠୁ ବେଶୀ ଆଉ କିଏ ଜାଣିଛି? ତମେ ତ ଜାଣିଛ ନା ଯେ ମୁଁ ତମକୁ ଯେତିକି ଭଲ ପାଏ, ମାଙ୍କୁ ବି ଠିକ୍ ସେତିକି ଭଲ ପାଏ। ତମେ ଅଧା ବାଟରେ ମୋତେ ଛାଡ଼ି ଦେଇ ଚାଲିଗଲ, ତାପରେ ବି ଯଦି ମୁଁ ବଞ୍ଚିଛି ନା, ତ କେବଳ ମୋ ମାଙ୍କ ପାଇଁ। ମାଙ୍କ ଜିଦ୍ ତ ତମେ ଜାଣିଛ, ମା ଏ ଘରକୁ ଆସିବା ପାଇଁ ରାଜି ହେଉନାହାନ୍ତି, ଆଉ ମୁଁ ତାଙ୍କ ଖୁସି ପାଇଁ ବି କିଛି ବି କରିପାରୁନି। ମୋତେ ବହୁତ ହେଲ୍ପଲେସ୍ ଫିଲ୍ ହେଉଛି। ତମ ଛଡ଼ା ମୁଁ ମୋ ଲାଇଫ୍ରେ ଆଉ କାହା କଥା କେବେ ବି ଭାବିନି। ମୁଁ ଯେତେ ନାଟକ କଲେ ବି ସତ କେବେ ବଦଳି ଯିବନି ଯେ ମୁଁ ମାନିନୀଙ୍କୁ କେବେ ନିଜର କରିପାରିବିନି। ଏ କଥା ମା ବୋଧେ ବୁଝିପାରିଛନ୍ତି, ଆଉ ତା ପାଇଁ ବି ତମେ ହିଁ ଦାୟୀ ମାୟୁରୀ। ମୁଁ କ'ଣ କରିବି ତମେ କୁହ। ମା ଚାହାନ୍ତି କି ମୁଁ ଆଉ ମାନିନୀ ଖୁସିରେ ରହୁ, ଆଉ ମାଙ୍କ ଖୁସି ପାଇଁ ମୋତେ ଯେତେ କଷ୍ଟ ହଉ ପଛେ ମୋତେ ଏ କାମ କରିବାକୁ ପଡ଼ିବ। ମୁଁ ତାଙ୍କ ମନରେ ଆଉ ଏମିତି ଦୁଃଖ ଦେଇପାରିବିନି। ସେ ବାହାରେ ରହି ଏମିତି କଷ୍ଟ ପାଇବା ମୁଁ ଆଉ ଦେଖିପାରୁନି। ମୁଁ ଜାଣିଛି ମାନିନୀଙ୍କୁ ଯଦି ମୁଁ ନିଜର କରେ ତାହେଲେ ମୁଁ ତମ ପ୍ରତି ଅନ୍ୟାୟ କରିବି, କିନ୍ତୁ ମାଙ୍କ ଖୁସି ପାଇଁ ମୋତେ ଏସବୁ କରିବାକୁ ପଡ଼ିବ। I am sorry. I have no other choice. ପାରିବ ଯଦି ମୋତେ କ୍ଷମା କରିଦେବ, କିନ୍ତୁ ମୁଁ ମୋ ପ୍ରମିସକୁ କେବେ ବି ଭୁଲିବିନି। ମୋ ମନରେ ତମ ପାଇଁ ଥିବା ଜାଗା ଆଉ କେବେ ବି କେହି ବି ନେଇପାରିବେନି, କେହି ବି ନୁହଁ।
ଏ ଯେ ଆପଣ ଆମକୁ ଡାକିଥିଲେ, କ'ଣ କିଛି କଥା ଥିଲା କି?
ଗୋଟେ ଜରୁରୀ କଥା ଅଛି।
ଏ ଯେ କ'ଣ ଜରୁରୀ କଥା?
ମୁଁ ଭାବୁଛି ଆଜି ଇଭିନିଂରେ ତମେ ସମସ୍ତେ ଡିନର ପାଇଁ ବାହାରକୁ ଯାଅ, କୌଣସି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇ ଡିନର କର।
ଆମେ ରେଷ୍ଟୁରାଣ୍ଟକୁ ଯାଇକି ଡିନର କରିବା?
କାହିଁ, ତମମାନଙ୍କର ଆଜି ଇଭିନିଂରେ କିଛି ଅଲଗା ପ୍ରୋଗ୍ରାମ୍ ଅଛି କି?
ନା ନା ଏଜେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କହୁଛନ୍ତି ମାନେ ଆମେ ନିଶ୍ଚୟ ଯିବା ନା କ'ଣ ଅପା?
ଇଏ କ'ଣ, ଯାହା କେବେ ହେଇନି ସେଇଟା ଆଜି ହବାକୁ ଯାଉଛି। ହଠାତ୍ ଏଜେ ବାହାରକୁ ଯାଇ ଡିନର କରିବା କଥା କ'ଣ ପାଇଁ କହୁଛନ୍ତି?
ଲକ୍ଷ୍ମୀ, ସରସ୍ୱତୀ ଆଉ ଆସୁକୁ ଇନଫର୍ମ କରିଦିଅ, ସେମାନେ ବି ଆସିକି ତମ ସହ ଜଏନ୍ କରିବେ। ସମସ୍ତେ ସାଙ୍ଗରେ ଗଲେ ଆହୁରି ବେଶୀ ଏନ୍ଜୟ କରିପାରିବ।
ଠିକ୍ ଅଛି ଏଜେ, ମୁଁ କହିଦେବି।
କ୍ଲିୟର ଜଣାପଡ଼ୁଛି ଏଜେ କିଛି ଅଲଗା ପ୍ଲାନ୍ କରିଛନ୍ତି ବୋଲି। ଆମେ ଯଦି ଘରେ ରହିବା ତାହେଲେ ତାଙ୍କର ସେ କାମ ହେଇପାରିବନି। ସେଇଥିପାଇଁ ସେ ଚାହୁଁଛନ୍ତି ଆମେ ସମସ୍ତେ ଘରୁ ବାହାରକୁ ଚାଲିଯାଉ। ଧେତ୍, ଏ ସିଚୁଏସନରେ ବାହାରକୁ ଚାଲିଯିବା କେବେ ବି ୱାଇଜ୍ କାମ ନୁହଁ। ହେଲେ ଏଜେଙ୍କୁ ମନା ବି କରିପାରିବିନି।
ଅମ୍ବିକା, ତମେ ଏତେ ଚୁପ୍ ହେଇ କ'ଣ ଭାବୁଛ? Any problem? ତମେ ଯିବାକୁ ଚାହୁଁନ?
ନାଇଁ ଏଜେ, ଆପଣ ଯେତେବେଳେ ଖୁସିରେ କହୁଛନ୍ତି ମୁଁ ଯିବିନି କେମିତି? ମୁଁ ନିଶ୍ଚୟ ଯିବି।
So I hope you will all have a great time. Enjoy.
ଅପା, ଇଏ ତ ଚମତ୍କାର ହେଇଗଲା। ଆମେ କିଛି ମାଗିବା ପୂର୍ବରୁ ଭଗବାନ ଆମ ଇଚ୍ଛା ପୂରଣ କରିଦେଲେ। ମୋ କାନକୁ ତ ଏବେ ବି ବିଶ୍ୱାସ ହଉନି, ଏଜେ ଆମକୁ ଡିନର ପାଇଁ ହୋଟେଲ ଯିବାକୁ କହିଲେ। ୱାଓ! ଅପା ଚାଲ, ତମେ ଏମିତି ଚୁପ୍ ରୁହନି। ଅପା ଚାଲ, ଆସ ଆସ ତମେ।
ଶୁଣ ମାନିନୀ, ଆମେ ଏଠି ଛିଡ଼ା ହେଇ ଯାହା କିଛି ବି କଥାବାର୍ତ୍ତା ହେବ ସେ ସବୁ କିଛି ମା କ୍ଲିୟରଲି ଶୁଣିପାରିବେ। ସୋ ଆମ କଥାବାର୍ତ୍ତା ଆଉ ଆମ ବିହେଭିୟରରୁ ମାଙ୍କୁ ଏମିତି ଲାଗିବା ଦରକାର ଯେ ଆମେ ଦୁଇ ଜଣ ଏକାଠି ହେଇ ବହୁତ ଖୁସି ଅଛୁ। କାହିଁକିନା ମୁଁ ସତରେ ଚାହୁଁଛି ଯେ ମା ଘର ଭିତରକୁ ଫେରି ଆସନ୍ତୁ। ମୁଁ ତାଙ୍କ ବିନା ଆଉ ରହିପାରୁନି।
ଏଇ ଯେ ମାଙ୍କୁ ଆପଣ ଯେତିକି ଭଲ ପାଆନ୍ତି ମୁଁ ବି ସେତିକି ଭଲ ପାଏ। ମୁଁ ବି ଚାହୁଁଛି ମା ବହୁତ ଶୀଘ୍ର ଆମ କଥା ମାନି ଯାଆନ୍ତୁ ଆଉ ସବୁ ରାଗ ଅଭିମାନ ଛାଡ଼ି ଘର ଭିତରକୁ ଚାଲନ୍ତୁ। ଆଚ୍ଛା ହଉ, ଚାଲନ୍ତୁ, ଆମେ ଆଉ ସମୟ ନଷ୍ଟ କରିବାନି, ଆରମ୍ଭ କରନ୍ତୁ।
ମୟୂରୀ, ମୁଁ ଏବେ ଯାହା କରିବାକୁ ଯାଉଛି ସେସବୁ ଭୁଲ ହେଇପାରେ, କିନ୍ତୁ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ମୁଁ ଏବେ ଯାହା ବି କହିବି ଏଇଆ ଭାବିନେବି ଯେ ତମେ ମୋ ସାମ୍ନାରେ ଛିଡ଼ା ହେଇଛ। ମୋର ପ୍ରତିଟି ୱାର୍ଡ଼, ପ୍ରତିଟି ଲାଇନ୍ କେବଳ ତମ ପାଇଁ ହବ ମୟୂରୀ, କେବଳ ତମ ପାଇଁ।
ମିଳନ ନାହିଁ। ତୋ ହାତରେ କାରେ ଯଦି ଲେଖା ନାହିଁ ମୋ ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ
ଶୁଣ, ତମେ ମୋ ଲାଇଫକୁ କେମିତି ଆସିଲ, ତମେ ମୋ ସାଙ୍ଗରେ କେମିତି ଅଛ ଆଉ ମୁଁ ତମ ସାଙ୍ଗରେ କେମିତି ଅଛି, ସେ ସବୁ କଥା ତମେ ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ତମେ ଯାହା ଜାଣିନ ସେ ବିଷୟରେ ମୁଁ ଆଜି ତମକୁ କହିବା ପାଇଁ ଯାଉଛି। ତମ ସାଙ୍ଗରେ ମୁଁ ଯେବେ ଜୀବନ ଆରମ୍ଭ କଲି ସେତେବେଳେ ମୋ ଭିତରେ ବହୁତ ଇରିଟେସନ୍ ଥିଲା, ଗୋଟେ ଚିଡ଼ଚିଡ଼ାପଣ ଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ତମକୁ ଦେଖୁଛି ସେତେବେଳେ ସେ ଚିଡ଼ଚିଡ଼ାପଣ ଯେମିତି ମୋ ପାଇଁ ଗୋଟେ ଅଭ୍ୟାସ ପରି ପାଲଟି ଯାଇଛି। ତମକୁ ନ ଦେଖିଲେ, ତମ ଉପରେ ଟିକେ ଇରିଟେଟ୍ ନହେଲେ, ଟିକେ ନ ରାଗିଲେ ସତରେ ଯେମିତି ପୁରା ଦିନଟା ମୋର ବେକାର ଯାଉଛି।
ମୁଁ କେବେ କାହା ସାଙ୍ଗରେ ଅଧିକ କଥାବାର୍ତ୍ତା ହୁଏନି, କିନ୍ତୁ ତମ ସାଙ୍ଗରେ ଝଗଡ଼ା କରିବା ବାହାନାରେ ମୁଁ ତମକୁ ବହୁତ କିଛି କଥା କହିପାରୁଛି, ବେଳେବେଳେ ମନର କଥା ବି। ତମେ ଯେତେବେଳେ ମୋ ପାଖରେ ନଥାଅ, ସେତେବେଳେ ମୁଁ ତମ ଆବସେନ୍ସକୁ ଫିଲ୍ କରିପାରୁଛି। That means ମୁଁ ମୋ ଅଜାଣତରେ ତମକୁ ଭଲ ପାଉଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ବହୁତ ଗାଳି ଦେଇଛି ମାନିନୀ, କିନ୍ତୁ ତମେ ଗୋଟେ କଥା ଜାଣିଛ? ଯେତେବେଳେ ଗୋଟେ ଲୋକ ଗୋଟେ ଝିଅକୁ ଥରେ ଗାଳି ଦିଏ, ସେତେବେଳେ ସେ ତା ଉପରେ ଆଇଦର ରାଗିଥାଏ ଅର୍ ତାକୁ ଘୃଣା କରେ। କିନ୍ତୁ ସେ ପର୍ଟିକୁଲାର ଲୋକ ଯେତେବେଳେ ସେ ଝିଅକୁ ବାରମ୍ବାର ଗାଳି ଦିଏ, ତା ଉପରେ ବାରମ୍ବାର ରାଗିଥାଏ, ସେତେବେଳେ ସେ ରାଗ ପଛରେ ଗୋଟେ ବିଶ୍ୱାସ ଜନ୍ମ ନେଇ ସାରିଥାଏ। ସେ ରାଗ ଓ ଗାଳି ଦେବା ପଛରେ ଗୋଟେ କେୟାର ଥାଏ, ସେ ଗାଳି ଦେବା ପଛରେ ଲଭ୍, ଏଫେକ୍ସନ୍, ଭଲ ପାଇବା ଥାଏ।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ମୋର ଏତେ ପାଖକୁ ଆସିବାକୁ ଦେଇନି, କିନ୍ତୁ ଆଜି ତମେ ମୋ ସାମ୍ନାରେ ମୋର ଏତେ ପାଖରେ ଛିଡ଼ା ହେଇ ମୁଁ ତମକୁ ମୋ ମନର କଥା କହୁଛି, ମାନେ ତମେ ମୋ ଅଜାଣତରେ ମୋ ମନ ଭିତରେ ଜାଗା ତିଆରି କରିସାରିଛ। ଏତେ ଦିନ ଧରି ଆମ ଭିତରେ ଯାହା ସବୁ ଘଟିଯାଇଛି, ସେ ସବୁକୁ ଭୁଲି ତମ ସାଙ୍ଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। କୁହ, ତମେ ରାଜି? ଆମେ ଦି ଜଣ ଖୁସିରେ ରହିବା, ଆଉ ଆମ ଖୁସିକୁ ଦେଖି ମା ବି ଖୁସି ହେବେ। ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ମାଙ୍କ ଖୁସି ମୋ ପାଇଁ ମୋ ଜୀବନର ସବୁଠୁ ବଡ଼ ଆୱାର୍ଡ଼। କୁହ ମାନିନୀ, ତମେ ଏଥିପାଇଁ ରାଜି? କୁହ।
ଏଇଠି ଏ ହକ୍ କରିବାକୁ ପଡ଼ିବ ଆମକୁ, ଏମିତି ଏମିତି ହକ୍ କରିବାକୁ ପଡ଼ିବ।
ଏତେ ସବୁ ଶୁଣିଲା ପରେ ମା ତ ବାହାରକୁ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ ବାହାରକୁ ଆସିନାହାନ୍ତି କ'ଣ ପାଇଁ?
ହଁ, ମୁଁ ବି ତ ସେଇ କଥା ଭାବୁଛି। ମତେ ତ ଟେନସନ ଲାଗୁଛି, ମାଙ୍କର କଣ ହେଇଛି?
ମା, ମା, କ'ଣ ହେଇଛି ତମର? ମା, ମା, ମତେ ଅନାଅ ମା,
ମା, ଆଖି ଖୋଲନ୍ତୁ। ମା, ମା, ଉଠି ଯାଆନ୍ତୁ ମା।
ମା, ଆଖି ଖୋଲ ମା, ପ୍ଲିଜ ମା, ପ୍ଲିଜ ମା, ଆଖି ଖୋଲ ମା। ମା, କ'ଣ ହେଇଛି ତମର? ମା, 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 ମା।
ମା, ମା, ଉଠନ୍ତୁ। ମା, କଣ ହେଇଛି ଆପଣଙ୍କର? ଉଠନ୍ତୁ ମା।
ମା, ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ଗୋଟେ ୱିକ୍ ହେଲା ଆପଣ ଖିଆପିଆ ଭଲରେ ବି କରୁନାହାନ୍ତି। ଆପଣ ଯଦି ଠିକ୍ରେ ଖିଆପିଆ କରିବେ ତାହେଲେ ଆପଣଙ୍କୁ ଭଲରେ ନିଦ ହେବ, ଆଉ ଖାଲି ପେଟରେ ଯଦି ମେଡ଼ିସିନ ଖାଇବେ ଆପଣଙ୍କ ଦେହ ଭଲ ହେବ କେମିତି?
ଡକ୍ଟର, ମୋ ମାଙ୍କର କ'ଣ ହେଇଛି? ସେ ଭଲ ଅଛନ୍ତି ତ?
ମା ଏବେ ଖାଲି ଟିକେ ୱିକ୍ ଅଛନ୍ତି। ଭଲରେ ଖିଆପିଆ କଲେ ଆଉ ଠିକ୍ ଟାଇମ୍ରେ ଶୋଇଲେ ତାଙ୍କ ଦେହ ଭଲ ହେଇଯିବ। ସେମିତି ଦେଖିବାକୁ ଗଲେ ଏବେ ଚିନ୍ତା କରିବାର କିଛି ନାହିଁ। Don't worry sir, ମୁଁ ଏବେ ଆସୁଛି।
ଅଭି, ମୋର ଏମିତି କରିବାର ନଥିଲା। ତମ ଦି ଜଣଙ୍କର ଖୁସି ପାଇଁ, ତମ ଦି ଜଣଙ୍କର ସଂସାର ପାଇଁ ମୁଁ ଏମିତି କରିବା ପାଇଁ ବାଧ୍ୟ ହେଇଥିଲି। ମା ହିସାବରେ ମୁଁ କେବଳ ତମ ଦି ଜଣଙ୍କୁ ଏତିକି କହୁଛି, ତମେ ଦି ଜଣ ଖୁସିରେ ସଂସାର କର, ସବୁବେଳେ ତମେ ଦି ଜଣ ଏକାଠି ରୁହ।